ବଢ଼ୁଛି ବିଜେପି, ବହୁ ପୁରୁଣା ଦଳ ହୋଇ ଖସୁଛି କଂଗ୍ରେସ। ଏମିତିକି କଂଗ୍ରେସକୁ ଟପି ଗଲାଣି ଆଞ୍ଚଳିକ ଦଳ। 2023-24 ମସିହାରେ ଉଭୟ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସର ପାଣ୍ଠିରେ ବୃଦ୍ଧି ଘଟିଥିବାର ଦେଖାଯାଇଛି। ସୂଚନା ଅନୁସାରେ ବିଜେପି ଚଳିତ ବର୍ଷ 2244 କୋଟି ଟଙ୍କା ଚାନ୍ଦା ପାଇଛି, ଯାହା ଗତବର୍ଷ ତୁଳନାରେ 3 ଗୁଣା ଅଧିକ। ଏଥିସହିତ କଂଗ୍ରେସ ମଧ୍ୟ 288.9 କୋଟି ଟଙ୍କା ପାଇଛି, ଯାହା 2022-23 ତୁଳନାରେ ଅଧିକ। ଏହି ତଥ୍ୟ ନିର୍ବାଚନ ଆୟୋଗଙ୍କ ୱେବସାଇଟ୍ରେ ଉପଲବ୍ଧ ଏବଂ ଦର୍ଶାଉଛି ଯେ ଉଭୟ ପ୍ରମୁଖ ଦଳ ପାଇଁ ପାଣ୍ଠି ଏକ ଗୁରୁତ୍ୱପୂର୍ଣ୍ଣ ଉତ୍ସ ହୋଇପାରିଛି। କିନ୍ତୁ କଂଗ୍ରେସକୁ ଏତେ ଆମାଉଣ୍ଟ ମିଳିଥିଲେ ସୁଦ୍ଧା ଦଳ ବହୁ ପଛରେ ପଡ଼ିଯାଇଛି। ନିର୍ବାଚନ ମଇଦାନରେ କଂଗ୍ରେସର ସ୍ଥିତି ଦେଶରେ ଧୀରେ ଧୀରେ ଖରାପ ହେବାକୁ ଲାଗୁଛି। କେବଳ କଂଗ୍ରେସ ଦୁର୍ବଳ ସଂଗଠନର ସାମ୍ନା କରୁନି ତ, ପରନ୍ତୁ ଦଳର ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଖାଲି ହେବାକୁ ଲାଗିଛି। ଏମିତିକି ଅନ୍ୟ ଦଳ ଅପେକ୍ଷା ଚାନ୍ଦା ମଧ୍ୟ କଂଗ୍ରେସକୁ କମ୍ ମିଳୁଛି। ଦେଶର ସବୁଠାରୁ ପୁରୁଣା ଦଳର ସ୍ଥିତି ଏତେ ତଳକୁ ଖସିଯିବ, କେହି କେବେ ଭାବିନଥିଲେ। କଂଗ୍ରେସ ଠାରୁ ଆଞ୍ଚଳିକ ଦଳଗୁଡ଼ିକ ଆହୁରି ଭଲ ସ୍ଥିତିରେ ରହିଛନ୍ତି। ଯଦି ଆମେ ଉଦାହରଣ ଭାବେ ଦେଖିବା ବିଆରଏସ, ଏହି ଦଳର ନା ସଂଗଠନ ମଜବୁତ ରହିଛି, ନା କେଉଁ ରାଜ୍ୟରେ ସରକାର କରୁଛି। ଏହାପରେ ବି ନିର୍ବାଚନୀ ଚାନ୍ଦା ଆଣିବାରେ କଂଗ୍ରେସ ଠାରୁ ବିଆରଏସ ରହିଛି ସବୁଠୁ ଆଗରେ। 2023-24 ବର୍ଷରେ କଂଗ୍ରେସ ଠାରୁ ବିଆରଏସକୁ ଅଧିକ ଚାନ୍ଦା ମିଳିଛି। ଅନ୍ୟପକ୍ଷରେ କଂଗ୍ରେସ 23-24ରେ ସମାନ ମାର୍ଗ ଦେଇ 288.9 କୋଟି ଟଙ୍କା ପାଇଛି। ପୂର୍ବ ବର୍ଷ ଏହା 79.9 କୋଟି ଟଙ୍କା ଥିଲା। ନିର୍ବାଚନ ଆୟୋଗ ୱେବସାଇଟ୍ରେ ଉପଲବ୍ଧ ତଥ୍ୟ ଅନୁଯାୟୀ ପ୍ରୁଡେଣ୍ଟ ଇଲେକ୍ଟ୍ରାଲ ଟ୍ରଷ୍ଟରୁ ବିଜେପିକୁ 723.6 କୋଟି ଟଙ୍କାର ଚାନ୍ଦା ଓ କଂଗ୍ରେସକୁ 156.4 କୋଟି ଟଙ୍କାର ଚାନ୍ଦା ମିଳିଛି। ଏହାକୁ ଯଦି ଆମେ ସରଳ ଭାଷାରେ କହିବାକୁ ଗଲେ, ବିଜେପିର ପ୍ରାୟ ଏକ ତୃତୀୟାଂଶ ଏବଂ କଂଗ୍ରେସର ଅଧାରୁ ଅଧିକ ଚାନ୍ଦା ପ୍ରୁଡେଣ୍ଟ ଇଲେକ୍ଟ୍ରାଲ ଟ୍ରଷ୍ଟରୁ ଚାନ୍ଦା ପାଇଛି। 2023-24 ମସିହାରେ ବିଜେପି ସର୍ବାଧିକ 2244 କୋଟି ଟଙ୍କା ପାଇଥିବା ବେଳେ ପୂର୍ବତନ ତେଲେଙ୍ଗାନା ସିଏମ୍ ଚନ୍ଦ୍ରଶେଖର ରାଓଙ୍କ ଦଳ ବିଆରଏସ ଦ୍ୱିତୀୟ ସ୍ଥାନରେ ରହିଛି। ବିଆରଏସକୁ ମିଳିଛି 580 କୋଟି ଟଙ୍କା। ସେହିପରି କଂଗ୍ରେସ ତୃତୀୟ ସ୍ଥାନରେ ରହି ଦଳକୁ ମିଳିଛି 289 କୋଟି ଟଙ୍କା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।